ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପିଲାମାନେ ଆମେ ପଢ଼ିବା ତୃତୀୟ ଅନୁଚ୍ଛେଦ ସଂସ୍କୃତ ବହି ନବମ ଶ୍ରେଣୀର, ଆଉ ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିବା ଏହି ଭିଡ଼ିଓ ମାଧ୍ୟମରେ। ପିଲାମାନେ, ଆମର ନୀତିବାଣୀର ସମ୍ପୂର୍ଣ୍ଣ ସରିଯାଇଛି, ତେଣୁକରି ତୁମେମାନେ ଲିଙ୍କରେ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ସେଥିରେ ତୁମେ ସାଂସ୍କ୍ରିଟର ନୀତିବାଣୀ, ମ୍ୟାଥମେଟିକ୍ସ ସବୁ ଯାଇକି ତୁମେମାନେ ଦେଖିପାରିବ। ଯଦି କ୍ଲାସ୍ ଭଲ ଲାଗୁଥାଏ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି, ଲାଇକ୍ ଦେବାକୁ ଆଦୌ ଭୁଲିବନି ପିଲା। ଠିକ୍ ଅଛି, ଚାଲ ପିଲାମାନେ, ସମୟ ବିଳମ୍ବ ନ କରିକି କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ପିଲା ଚାଲ, ପ୍ରଥମେ କ'ଣ କରିବା ନା ଆମେ ପଢ଼ି ନେବା ଆଗେ ଯାହା ଯାହା ଦେଇଛି ଚାପ୍ଟରଟିକୁ, ତାକୁ ଆମେ ଭଲ ଭାବରେ ପଢ଼ି ନେବା। ପଢ଼ି ସାରିଲା ପରେ ତାର ଆମେ ଆନ୍ସର କରିବା, ତାର ଆମେ ଉତ୍ତର କାଢ଼ିବା ଓଡ଼ିଆରେ, ତାପରେ ଆମେ ଆନ୍ସର କରିବାକୁ ଯିବା। ଠିକ୍ ଅଛି ପିଲାମାନେ, ତ ଚାଲ ଦେଖିବା କ'ଣ ଅଛି। ପ୍ରଥମେ କ'ଣ କରିବା, ତୃତୀୟ ଅନୁଚ୍ଛେଦ ପିଲା ଆମେ ପଢ଼ୁଛେ। କେଉଁଟା ପଢ଼ୁଛେ ପିଲା? ତୃତୀୟ ଅନୁଚ୍ଛେଦ। ଚାଲ ଷ୍ଟାର୍ଟ କରିବା। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚାପି କେଚନ ନିୟମାः ସନ୍ତି। ଏତେଷାଂ ନିୟମାନାଂ ପରିପାଳନम् ଅନୁଶାସନम् ଇତି କଥ୍ୟତେ। ସକଳା ସୃଷ୍ଟିः ଅନୁଶାସନम् ଅନୁସରତି। ସୂର୍ଯ୍ୟ ଚନ୍ଦ୍ରः ତାରକାः ଚ ନିୟମିତସମये ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟଂ ପ୍ରୟଚ୍ଛन्ति। ଋତବः ଏକସ୍ମିନ୍ ମାସେ ଏବ ନାୟାନ୍ତି, ते ଭିନ୍ନମାସେଷୁ ଆୟାନ୍ତି। ଗୁरूणाम् ଆଜ୍ଞାପାଳनं, ବୃଦ୍ଧାନାं ସେବାକରଣं, ବିପତ୍ତौ ସହାୟତା ପ୍ରଦାନम् ଇତ୍ୟାଦୟ ପରିବାରସ୍ୟ ନିୟମାः ଭବन्ति। ଏତେଷାଂ ନିୟମାନାଂ ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣं ତିଷ୍ଠତି। ରାଜମାର୍ଗସ୍ୟ ବାମତଃ ଚାଳनं, ଯାତ୍ରାପତ୍ର ଗ୍ରହଣସମये ପଙ୍କ୍ତौ ସ୍ଥିତିः, ଚତୁଷ୍ପଥେଷୁ ମାର୍ଗନିୟାମକ ଆରକ୍ଷିଣାं ସଂକେତସ୍ୟାନୁସରଣं, ପୀଡ଼ିତାନାं ସହାୟତାକରଣम् ଇତ୍ୟାଦୟଃ ସମାଜସ୍ୟ ନିୟମା ଭବन्ति। ଏଷାଂ ପରିପାଳନେନ ସମାଜେ ଶାନ୍ତି ବିରାଜତେ। ପିଲା, ପ୍ରଥମେ ଆମେ ଏହାକୁ ସଂସ୍କୃତରେ ପଢ଼ିନେଲେ, ଚାଲ ଆମେ ଏହାର ଓଡ଼ିଆରେ ଅନୁବାଦ କରିକି ଦେଖିବା। ଠିକ୍ ଅଛି ପିଲାମାନେ, ତ ପ୍ରଥମେ କ'ଣ କହୁଛି ଆସ ଦେଖିବା ଆମେ। ଠିକ୍ ଅଛି, ପରିବାରସ୍ୟ ସମାଜସ୍ୟ, ପରିବାରର, ସମାଜର, ବିଦ୍ୟାଳୟର, ସମ୍ବିଧାନସ୍ୟ ସମ୍ବିଧାନର, ସଂସଦ ସେନା, ସଂସଦ ପିଲା ସେନା, ଚାପି ଚ ଅପି କେଚନ ନିୟମା ସନ୍ତି। ଅର୍ଥାତ୍ ପରିବାର, ସମାଜ, ବିଦ୍ୟାଳୟ, ସମ୍ବିଧାନ, ସଂସଦ ଓ ସେନାର ମଧ୍ୟ କେଚନ ମାନେ ପିଲା କେତେ ଗୁଡ଼ିଏ ନିୟମ ସନ୍ତି, ଅର୍ଥାତ୍ ନିୟମ ଅଛି। ତାପରେ ପିଲା ଏତେଷାଂ ନିୟମାନାଂ ପରିପାଳନମ୍ ଅନୁଶାସନମିତି କଥ୍ୟତେ। ପିଲା ଏଇଠି କ'ଣ ଅଛି ନା ଅନୁଶାସନ ମିତି। ଏଇଠି ଦେଖ ପିଲା କ'ଣ ଅଛି, ଅନୁଶାସନ ମିତି। କିନ୍ତୁ ଏହାକୁ ତୁମେ ଯଦି ସନ୍ଧି ବିଚ୍ଛେଦ କରିବ କ'ଣ ହବ ପିଲା ନା ଅନୁଶାସନମ ଯୁକ୍ତ ଇତି। ବୁଝିପାରିଲ? ଅନୁଶାସନମ ଯୁକ୍ତ ଇତି, ଅର୍ଥାତ୍ ଏତେଷାଂ କଲେ ଏହି ଗୁଡ଼ିକର, ଏତେଷାଂ ମାନେ ପିଲା କ'ଣ, ଏହି ଗୁଡ଼ିକର ନିୟମାନାଂ ଅର୍ଥାତ୍ ନିୟମ ଗୁଡ଼ିକୁ, ପରିପାଳନମ ପରିପାଳନକୁ, ଅନୁଶାସନମ ଇତି କଥ୍ୟତେ ଅର୍ଥାତ୍ ଅନୁଶାସନ ବୋଲି କୁହାଯାଏ। ଅର୍ଥାତ୍ ଏହି ଗୁଡ଼ିକର ନିୟମ ଗୁଡ଼ିକୁ ପରିପାଳନକୁ ଅନୁଶାସନ ବୋଲି କୁହାଯାଇଥାଏ। ତାପରେ କ'ଣ କହୁଛି, ସକଳା ସୃଷ୍ଟି ଅନୁଶାସନମ ଅନୁସରତି, ଅର୍ଥାତ୍ ସମସ୍ତ ସୃଷ୍ଟି, ସକଳା ସୃଷ୍ଟି କହିଲେ ପିଲା କ'ଣ, ସମସ୍ତ ସୃଷ୍ଟି, ଅନୁଶାସନମ, ଆକୁ ଯଦି ପିଲା ଭାଙ୍ଗିବ ଅନୁଶାସନମ ଯୁକ୍ତ ଅନୁସରତି, ଅର୍ଥାତ୍ ଅନୁଶାସନକୁ ଅନୁସରଣ କରୁଅଛି। ସୂର୍ଯ୍ୟ ଚନ୍ଦ୍ର ତାରକା ଚ ନିୟମିତ ସମୟେ ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟଂ ପ୍ରୟଚ୍ଛନ୍ତି। ଅର୍ଥାତ୍ ସୂର୍ଯ୍ୟ ଚନ୍ଦ୍ର ଓ ଚ ମାନେ ଓ, ତାରକା ମାନେ, ତାରକା କହିଲେ ତାରକା ମାନେ ନିୟମିତ ସମୟ ଅର୍ଥାତ୍ ନିୟମିତ ସମୟରେ ପ୍ରକଟି ଭୂୟ ପ୍ରକଟିତ ହୋଇ, ଭୂୟ ମାନେ ପିଲା କ'ଣ? ହୋଇ। ମନେ ରଖିବ ପିଲା, ଭୂୟ ମାନେ ହୋଇ, ପ୍ରକଟିତ ହୋଇ। ଠିକ ଅଛି। ସୂର୍ଯ୍ୟ, ଚନ୍ଦ୍ର ଓ ତାରାମାନେ ପ୍ରକଟିତ ହୋଇ କ'ଣ କରନ୍ତି? ଅନୁଶାସନସ୍ୟ ପରିଚୟଂ ପ୍ରୟଚ୍ଛନ୍ତି, ଅନୁଶାସନର ପରିଚୟ ପ୍ରଦାନ କରନ୍ତି, ଅନୁଶାସନ ପରିଚୟ ପ୍ରଦାନ କରିଥାନ୍ତି। ତାପରେ କ'ଣ କହିଲେ ପିଲା? ଋତବ ଅର୍ଥାତ୍ ଋତୁମାନେ ଏକସ୍ମିନ୍ ମାସେ ଏବ ନ ଆୟାନ୍ତି। ନାୟାନ୍ତି ପିଲା କହିଲେ ନ ଯୁକ୍ତ ଆୟାନ୍ତି, ନ ମାନେ ନୁହେଁ, ଆୟାନ୍ତି ମାନେ ଆସେ ନାହିଁ। ଅର୍ଥାତ୍ ଋତବ କହିଲେ ଋତୁମାନେ, ଏକସ୍ମିନ୍ ଏକ ଅସ୍ମିନ୍ ଗୋଟିଏ ସମୟରେ, ଏକା ସମୟରେ, ଏକସ୍ମିନ୍ ମାସେ ଅର୍ଥାତ୍ ଗୋଟିଏ ମାସରେ, ଏବ ହିଁ ନ ଆୟାନ୍ତି, ଋତୁମାନେ ଗୋଟିଏ ମାସରେ ଆସିନଥାନ୍ତି। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ କ'ଣ କହୁଛି? ତେ ଭିନ୍ନ ମାସେଷୁ ଆୟାନ୍ତି, ଅର୍ଥାତ୍ ତେ କହିଲେ ସେମାନେ ବା ଋତୁ ଗୁଡ଼ିକ ଭିନ୍ନ, ବିଭିନ୍ନ, ଭିନ୍ନ ମାସରେ, ମାସେଷୁ ମାସ ମାନଙ୍କରେ ଆସିଥାନ୍ତି। ଋତୁମାନେ ବିଭିନ୍ନ ଭିନ୍ନ ମାସ ମାନଙ୍କରେ, ଗୋଟିଏ ମାସରେ ସମସ୍ତେ ଆସନ୍ତି ନାହିଁ। ସେମାନେ କ'ଣ କରନ୍ତି ପିଲା? ତେ ମାନେ ସେମାନେ, ଭିନ୍ନ ମାସେଷୁ ଆୟାନ୍ତି, ଭିନ୍ନ ମାସରେ ଆସିଥାନ୍ତି। ଗୁରୁଣାମ ଆଜ୍ଞା ପାଳନ, ଏଠି ପିଲା ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହବ ନା ଗୁରୁଣାମ ଯୁକ୍ତ ଆଜ୍ଞା ପାଳନ, ଅର୍ଥାତ୍ ଗୁରୁଣାମ କହିଲେ ଗୁରୁମାନଙ୍କର, ଆଜ୍ଞା ପାଳନ ଆଜ୍ଞା ପାଳନକୁ, ବୃଦ୍ଧାନାଂ ସେବାକରଣ ଅର୍ଥାତ୍ ବୃଦ୍ଧ ଲୋକମାନଙ୍କର ସେବାକରଣ ସେବା କରିବା, ବିପତ୍ତୌ ସହାୟତା ପ୍ରଦାନମ ଅର୍ଥାତ୍ ବିପତ୍ତି ସମୟରେ ସହାୟତା ପ୍ରଦାନ କରିବା, ଇତ୍ୟାଦୟ ଇତ୍ୟାଦି ପରିବାରସ୍ୟ ନିୟମା ଅର୍ଥାତ୍ ପରିବାରର ନିୟମା ଭବନ୍ତି ହୋଇଥାଏ। ବୁଝିପାରିଲ ବା ଅଟେ। ଏହାର ଅର୍ଥ କ'ଣ କହିଲା? ଗୁରୁମାନଙ୍କର ବା ଗୁରୁଜନମାନଙ୍କର ବା ଗୁରୁମାନଙ୍କର କ'ଣ ଆଦେଶ ଆଜ୍ଞା ପାଳନ ମାନେ ଆଦେଶ ପାଳନ କରିବା, ବୃଦ୍ଧମାନଙ୍କର ସେବା କରିବା ଏବଂ ବିପତ୍ତିରେ ପଡ଼ିଥିବା ଲୋକର ସହାୟତା ପ୍ରଦାନ କରିବା ଇତ୍ୟାଦି ପରିବାରର ନିୟମ ହୋଇଥାଏ। ଏତେଷାଂ ନିୟମାନାଂ ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣଂ ତିଷ୍ଠତି। ଅର୍ଥାତ୍ ଏତେଷାଂ କହିଲେ କ'ଣ? ଏହି ନିୟମ ଗୁଡ଼ିକର ପରିପାଳନ କରିବା ଦ୍ୱାରା ପରିବାରରେ ଆନନ୍ଦସ୍ୟ ଆନନ୍ଦର ବାତାବରଣ ଅର୍ଥାତ୍ ବାତାବରଣ ତିଷ୍ଠତି କହିଲେ ଦେଖା ଦେଇଥାଏ। ବୁଝିପାରିଲ? ରାଜମାର୍ଗସ୍ୟ ବାମତଃ ଚଳନଂ ଅର୍ଥାତ୍ ରାଜମାର୍ଗର, ରାଜମାର୍ଗ କହିଲେ ପିଲା କୋଉଟା? ନ୍ୟାସନାଲ ହାଇୱେ, ତାକୁ କହନ୍ତି NH, ଯୋଉଟାକୁ କହନ୍ତି ସେଟା ରାଜମାର୍ଗ। ବୁଝିଲ? ରାଜମାର୍ଗସ୍ୟ ବାମତଃ ଚଳନଂ ଅର୍ଥାତ୍ ରାଜମାର୍ଗର ବାମ ପଟେ ଚାଲିବା। ଯାତ୍ରାପତ୍ର ଗ୍ରହଣ ସମୟ ପଙ୍କ୍ତୌ ସ୍ଥିତି, ଯାତ୍ରାପତ୍ର ଗ୍ରହଣ ସମୟରେ ପିଲା ଯେତେବେଳେ ତୁମେ ଟିକେଟ, କୌଣସି ଟିକେଟ ସଂଗ୍ରହ କରୁଥିବ ବା ଟିକେଟ କାଟୁଥିବ, ସେ ସମୟରେ ଯାତ୍ରାପତ୍ର ଗ୍ରହଣ ସମୟ ପଙ୍କ୍ତୌ ସ୍ଥିତି, ପଙ୍କ୍ତୌ ପିଲା କହିଲେ ଲାଇନରେ ବା ଧାଡ଼ିରେ ରହିବା, ସ୍ଥିତି କହିଲେ ରହିବା, ଅର୍ଥାତ୍ ଯାତ୍ରାପତ୍ର ଟିକେଟ ସଂଗ୍ରହ କରିବା ସମୟରେ ଧାଡ଼ିରେ ରହିବା। ଚତୁଷ୍ପଥେଷୁ ମାର୍ଗ ନିୟାମକ, ଚତୁଷ୍ପଥ କହିଲେ ଯୋଉଠି ଚାରିଟା ପଥ ଅଛି, ଅର୍ଥାତ୍ ଛକି ଟାଇପର, ଛକିରେ ଯୋଉଠି ଚାରିଆଡ଼କୁ ବାମ ଡାହାଣ ଆଗ ପଛ ଚାରିଆଡ଼କୁ ରାସ୍ତା ଅଛି। ଚତୁଷ୍ପଥେଷୁ ମାର୍ଗ ନିୟାମକ ଆରକ୍ଷିଣାଂ, ମାର୍ଗ ନିୟାମକ ଆରକ୍ଷିଣାଂ କହିଲେ ଯେ ମାର୍ଗ ନିୟମ ପ୍ରଦର୍ଶନ କରୁଥିବା ଆରକ୍ଷଣ ଲୋକ କିଏ ପିଲା? ଟ୍ରାଫିକ ପୋଲିସ, ହଁ ନା ନାଇଁ? ତେଣୁକରି ମାର୍ଗ ନିୟାମକ ଆରକ୍ଷିଣାଂ ସଂକେତ ସ୍ୟାନୁସାରଣଂ ଅର୍ଥାତ୍ ସଂକେତ ଅନୁସାରଣକୁ, ପୀଡ଼ିତାନାଂ ସହାୟତା କରଣಂ, ଯିଏ ପୀଡ଼ିତା ଅଛନ୍ତି ପୀଡ଼ିତ ଲୋକମାନଙ୍କର ସହାୟତା କରିବା ଇତ୍ୟାଦୟ ସମାଜସ୍ୟ ନିୟମା ଭବନ୍ତି, ଇତ୍ୟାଦି ସମାଜର ନିୟମ ହୋଇଥାଏ। ଏଷାଂ ପରିପାଳନେନ ଏଗୁଡ଼ିକର ପରିପାଳନ କରିବା ଦ୍ୱାରା ସମାଜେ ଶାନ୍ତି ବିରାଜତେ, ସମାଜରେ ଶାନ୍ତି ଦେଖାଦେଇଥାଏ। ବୁଝିପାରିଲ ପିଲାମାନେ? ତ ଚାଲ ଏହାର ପ୍ରଶ୍ନ ଉତ୍ତର ଆମେ କରିବା। ପିଲା, ପ୍ରଥମ ପ୍ରଶ୍ନ କ'ଣ କହିଛି ଚାଲ ଆମେ ଦେଖିବା। ଠିକ ଅଛି ପିଲାମାନେ, ତ ଚାଲ ଆଗେ ପଢ଼ିବା କ'ଣ କହିଛି। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। ଅର୍ଥାତ୍ ଏକେନ ବାକ୍ୟେନ କହିଲେ ଗୋଟିଏ ବାକ୍ୟରେ ପିଲା ଲେଖିବ, ସଂସ୍କୃତ ଭାଷା ସଂସ୍କୃତ ଭାଷାରେ, ମାତୃଭାଷାୟା ବା ଅର୍ଥାତ୍ ମାତୃଭାଷାରେ କିମ୍ବା ମାତୃଭାଷାରେ ଉତ୍ତରଂ ଲିଖତ। ସଂସ୍କୃତ ଭାଷା ହଉ କିମ୍ବା ମାତୃଭାଷାରେ ହଉ ତୁମେ ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଠିକ ଅଛି ପିଲାମାନେ, ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି? କିଂ ନାମ ଅନୁଶାସନମ। ଅର୍ଥାତ୍ କିଂ ମାନେ ପିଲା କହିଲେ କ'ଣ? କିଂ ମାନେ ହେଲା କ'ଣ, ନାମ, ନାମ ଅନୁଶାସନମ ଅର୍ଥାତ୍ ଅନୁଶାସନର ଅର୍ଥ କ'ଣ? ଅନୁଶାସନର ଅର୍ଥ କ'ଣ ପିଲା? ଆମେ ଅଲରେଡ଼ି ପଢ଼ିକି ଆସିଲେ, ବର୍ତ୍ତମାନ ପଢ଼ିଲେ କ'ଣ ନା ସଂସାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦ ସେନାୟା ଚ ଅପି ବା ଚାପି ନିୟମାନାଂ ପରିପାଳନମ ଅନୁଶାସନମ ଇତି କଥ୍ୟତେ। ଏହା ଆମେ ପଢ଼ିଲେ, ହଁ ନା ନାଇଁ?
ଯଦି ଆମେ ତାକୁ ଲେଖିବା ବା ଓଡ଼ିଆରେ ଯଦି ଲେଖିବା କ'ଣ ଦେଖ ପିଲା, କ'ଣ କିଂ ନାମ ଅନୁଶାସନମ, ଅର୍ଥାତ୍ ଅନୁଶାସନ ଅର୍ଥ କ'ଣ ନା ପରିବାର, ସମାଜ, ବିଦ୍ୟାଳୟ, ସମ୍ବିଧାନ, ସଂସଦ, ସେନା ଇତ୍ୟାଦିର ନିୟମ ପାଳନ କରିବାକୁ ଅନୁଶାସନ କୁହାଯାଏ। ଅନୁଶାସନ କୁହାଯାଏ। ବୁଝିପାରିଲ ପିଲା ପ୍ରଥମ ପ୍ରଶ୍ନର ଉତ୍ତର? ଠିକ ଅଛି ପିଲା, ବୁଝିପାରିଲ? ତାହେଲେ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନର ଉତ୍ତର। ତାହେଲେ କ'ଣ କହିଛି? କେ ଅନୁଶାସନସ୍ୟ ପରିଚୟଂ ପ୍ରୟଚ୍ଛନ୍ତି। ପିଲା, ଏହାର ଅର୍ଥ କ'ଣ ଭଲ ଭାବରେ ଦେଖ। କେ କହିଲେ ପିଲା କିଏ, ଅନୁଶାସନସ୍ୟ ପରିଚୟଂ ପ୍ରୟଚ୍ଛନ୍ତି ଅର୍ଥାତ୍ ଅନୁଶାସନର ପରିଚୟ ଦାନ କରନ୍ତି ବା ଦିଅନ୍ତି। କିଏ ଅନୁଶାସନର ପରିଚୟ ଦାନ କରନ୍ତି? ହେଲେ କିଏ? ଆମେ ଅଲରେଡ଼ି ପଢ଼ିଲେ, ବର୍ତ୍ତମାନ ପଢ଼ିକି ଆସିଲେ କିଏ ନା ସୂର୍ଯ୍ୟ, ଚନ୍ଦ୍ର, ତାରକା ଚ ନିୟମିତ ସମୟ ପ୍ରକଟୀଭୂୟ ଅନୁଶାସନଂ ପରିଚୟଂ ପ୍ରୟଚ୍ଛନ୍ତି। ଅର୍ଥାତ୍ ଆମେ ଯଦି ଲେଖିବା କିଏ ସୂର୍ଯ୍ୟ, ଚନ୍ଦ୍ର, ତାରା ନିୟମିତ ସମୟରେ ପ୍ରକଟିତ ହୋଇ ଅନୁଶାସନର ପରିଚୟ ପ୍ରଦାନ କରନ୍ତି। ବୁଝିପାରିଲ ପିଲା? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଦେଖିବା। ଠିକ ଅଛି। ପରିବାରସ୍ୟ କେ ନିୟମା ଭବନ୍ତି, ଅର୍ଥାତ୍ ପରିବାରର ନିୟମ କ'ଣ? ବୁଝିପାରିଲ? ପରିବାରର ନିୟମ କ'ଣ? ତ ପିଲା ପରିବାର ନିୟମ କ'ଣ ପଢ଼ିଲେ ଆମେ? କ'ଣ ପଢ଼ିଥିଲେ ନା ଗୁରୁନାମ ଆଜ୍ଞା ପାଳନଂ, ବୃଦ୍ଧାନାଂ ସେବାକରଣଂ, ବିପତ୍ତୌ ସହାୟତା ପ୍ରଦାନମ୍ ଇତ୍ୟାଦୟ ପରିବାରସ୍ୟ ନିୟମା ଭବନ୍ତି। ଅର୍ଥାତ୍ ପିଲା କ'ଣ? ଗୁରୁନାମ ଆଜ୍ଞା ପାଳନମ୍, ଗୁରୁଙ୍କର ଆଜ୍ଞା ପାଳନ କରିବା, ବୃଦ୍ଧ ଲୋକମାନଙ୍କର ସେବା କରିବା, ବିପଦରେ ପଡ଼ିଥିବା ଲୋକର ସହାୟତା ପ୍ରଦାନ କରିବା ପରିବାରର ନିୟମ ଅଟେ। ବୁଝିପାରିଲ ପିଲା? ଇଏ ଥିଲା ତିନୋଟି ପ୍ରଶ୍ନର ଉତ୍ତର। ତାପରେ ଚାଲ ପିଲା ଦେଖିବା ପରବର୍ତ୍ତୀ 2 ନମ୍ବର ପ୍ରଶ୍ନ। ପିଲା 2 ନମ୍ବର ପ୍ରଶ୍ନ କ'ଣ ଲେଖିଛି? ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। ଅର୍ଥାତ୍ ଏକେନ ପଦେନ ଅର୍ଥାତ୍ ଗୋଟିଏ ପଦରେ, ଅର୍ଥାତ୍ ଗୋଟିଏ ୱାର୍ଡରେ, ବୁଝିପାରୁଛ ନା? ୱାନ୍ ୱାର୍ଡ ଆନ୍ସର ଦେବ, ସଂସ୍କୃତ ଭାଷାରେ ଦିଅ କିମ୍ବା ମାତୃଭାଷାରେ ଦିଅ, ବୁଝିପାରିଲ? ଏକେନ ପଦେନ, ସେଠି 1 ନମ୍ବର ଆମେ ପଢ଼ିଥିଲେ ଏକେନ ବାକ୍ୟନ, କିନ୍ତୁ ଏଠି ଏକେନ ପଦେନ ଅର୍ଥାତ୍ ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ପିଲା ବୁଝିପାରିଲ? ତ ଚାଲ ଆମେ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ କହିଛି? ସକଳା ସୃଷ୍ଟି କିମ୍ ଅନୁସରତି, ଅର୍ଥାତ୍ ସକଳ ସୃଷ୍ଟି କ'ଣ ଅନୁସରଣ କରେ? ତା ସକଳ ସୃଷ୍ଟି କ'ଣ ଅନୁସରଣ କରେ ନା ଅନୁଶାସନକୁ ଅନୁସରଣ କରେ। କାହାକୁ ପିଲା ଅନୁସରଣ କରେ? ଅନୁଶାସନ, ଅର୍ଥାତ୍ ଅନୁଶାସନକୁ। ସଂସ୍କୃତରେ ଲେଖିଲେ ଲେଖିବ ଅନୁଶାସନମ ଅନୁସରତି। ଦ୍ୱିତୀୟ ନମ୍ବର ପ୍ରଶ୍ନ ପିଲା ଦେଖ କହିଛି, ଏକସ୍ମିନ୍ ମାସେ କେ ନ ଆୟାନ୍ତି, ଅର୍ଥାତ୍ ଗୋଟିଏ ମାସରେ କ'ଣ ଆସିନଥାନ୍ତେ? ପିଲା ଗୋଟିଏ ମାସରେ କ'ଣ ଆସନ୍ତି? ଋତୁମାନେ ଆସନ୍ତିନି। ଆମେ ସେଠି ପଢ଼ିକି ଆସିଲେ ଋତବ, ହଁ ନା ନାଇଁ? ଋତୁ ଋତୁ ଋତବ। ତେଣୁକରି ଗୋଟିଏ ମାସରେ କୋଉମାନେ ଆସନ୍ତିନି ପିଲା? ଋତୁମାନେ ଆସନ୍ତିନି। ତେଣୁ କ'ଣ ଲେଖିପାରିବ? ଋତୁ ମାନେ। ଠିକ ଅଛି ପିଲାମାନେ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? ଯାତ୍ରାପତ୍ର ଗ୍ରହଣ ସମୟେ କୁତ୍ର ସ୍ଥାତବ୍ୟମ, ଅର୍ଥାତ୍ ଯାତ୍ରାପତ୍ର ଗ୍ରହଣ ସମୟ, ଯାତ୍ରାପତ୍ର ଗ୍ରହଣ ସମୟରେ ବା ଟିକେଟ କରିବା ସମୟରେ, ଟିକେଟ କରିବା ସମୟରେ କୁତ୍ର ମାନେ କେଉଁଠାରେ, ସ୍ଥାତବ୍ୟମ ଅର୍ଥାତ୍ ରହିବା ଉଚିତ।
କେଉଁଠାରେ ରହିବା ଉଚିତ ପିଲା? ଆମେ ପଢ଼ିଲେ ପଙ୍କ୍ତୌ, ମାନେ ଧାଡ଼ିରେ ରହିବା ଉଚିତ, ହଁ ନା ନାହିଁ? ଆମେ ପଢ଼ିଲେ ନା ବର୍ତ୍ତମାନ ପଙ୍କ୍ତିରେ ରହିବା ଉଚିତ। ଅର୍ଥାତ୍ ପିଲା କ'ଣ ଲେଖିବା? ଓଡ଼ିଆରେ ଲେଖିଲେ ଧାଡ଼ିରେ ରହିବା ଉଚିତ। ସଂସ୍କୃତରେ ଲେଖିଲେ କ'ଣ ଲେଖିବ ପିଲା? ପଙ୍କ୍ତୌ। ଠିକ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଚାଲ ପିଲା ଦେଖିବା। ପରବର୍ତ୍ତୀ ପିଲା, ଗୁରୁନାମ ଆଜ୍ଞା ପାଳନ କସ୍ୟ ନିୟମ ଭବନ୍ତି? ଅର୍ଥାତ୍ ଗୁରୁଙ୍କ ଆଜ୍ଞା ପାଳନ କରିବା ନିୟମ କ'ଣ ଥାଏ, କାହାର ନିୟମ ଥାଏ? ବୁଝିପାରୁଛ ନା ନାହିଁ? ଗୁରୁଙ୍କର ଆଜ୍ଞା ପାଳନ କରିବା କାହାର ନିୟମ ପିଲା? କାହାର ନିୟମଟା? ପରିବାରସ୍ୟ ନିୟମ। ଆମେ ପଢ଼ିକି ଆସିଥିଲେ ନା ଏବେ କ'ଣ ପିଲା? ପରିବାରସ୍ୟ ନିୟମ। ପରିବାରସ୍ୟ, ଓଡ଼ିଆରେ ଲେଖିଲେ ପରିବାରର। ଠିକ ଅଛି ପିଲା। ତ ଇଏ ଥିଲା ତୁମମାନଙ୍କର ଅନୁଚ୍ଛେଦ ତୃତୀୟର ପ୍ରଶ୍ନର ଉତ୍ତର। ପିଲା, କ୍ଲାସ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। ଠିକ ଅଛି। ଯେଉଁମାନେ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତ ପୁଣି ଭେଟ ହେବା ଆଉ ଏକ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।